ଈଶ୍ୱରଙ୍କର ନାମର ଗୌରବ ହେଉ। ଶୁଣୁଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ଦିନେ ଯୀଶୁ ଆପଣାର ଶିଷ୍ୟମାନଙ୍କୁ କିଭଳି ଭାବରେ ପ୍ରାର୍ଥନା କରିବାକୁ ହେବ ତାହା ସେ ଶିଖାଇଲେ। ଆଉ ଯୀଶୁ କହିଲେ, ତୁମେମାନେ ଏପରି ଭାବରେ ପ୍ରାର୍ଥନା କରିବ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ଏହିପରି ଭାବରେ ସେ କହୁ କହୁ ମାଥିଉ 6 ପର୍ବର 13 ପଦରେ ଯୀଶୁ କିଭଳି ଭାବରେ ପ୍ରାର୍ଥନା କରିବାକୁ ହେବ ତାହା ସେ କହିଲେ, ଯାହାକି ଆଜି ଆମମାନଙ୍କର ଆଲୋଚନାର ବିଷୟ ଅଟେ। ଲେଖା ଅଛି, ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରତିଦିନ ଆମମାନେ ପ୍ରାର୍ଥନା କରୁଛୁ। ଯେତେବେଳେ ଉପାସନା ଶେଷ ହୁଏ, ଶେଷରେ ଆମମାନେ ଏହି ପ୍ରାର୍ଥନା କରୁଛୁ। କେବେ କେବେ ଦିନକୁ ଦୁଇଥର, ଦିନକୁ ତିନିଥର ମଧ୍ୟ ଆମମାନେ ପ୍ରାର୍ଥନା କରୁଛୁ। ତେବେ ଏହି ପ୍ରାର୍ଥନାରେ ଲେଖା ଅଛି, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମର ମୁଖରେ ଆମମାନେ ଉଚ୍ଚାରଣ କରୁଛୁ ଗୌରବ ଯୁଗେ ଯୁଗେ ତୁମ୍ଭର ବୋଲି, କିନ୍ତୁ ପ୍ରକୃତରେ ହୃଦୟ ଚାହୁଁଛି କି ଯେ ଗୌରବ ଈଶ୍ୱରଙ୍କର ହେଉ ବୋଲି। ଆମେ ମୁଖରେ କହୁଛୁ ଗୌରବ ଈଶ୍ୱରଙ୍କର ହେଉ ବୋଲି, କିନ୍ତୁ ଆମମାନଙ୍କର ହୃଦୟରେ ଇଚ୍ଛା ଥାଏ ଗୌରବ ଆମର ହେଉ ବୋଲି। ଅନେକ ସମୟରେ ଆମେ କହୁଛୁ ଈଶ୍ୱରଙ୍କର ଗୌରବର ନିମନ୍ତେ ମୁଁ ଗୀତ ଗାଇବି, କିନ୍ତୁ ହୃଦୟରେ ଇଚ୍ଛା ଥାଏ ଯେ ମୁଁ ଗୀତ ଗାଇବି, ଲୋକମାନେ ମୋତେ ଗୌରବ ଦିଅନ୍ତୁ। ଆମେ କହିଥାଉ ଈଶ୍ୱରଙ୍କର ଗୌରବର ନିମନ୍ତେ ମୁଁ ନାଚିବି, କିନ୍ତୁ ଏମିତି ଆମେ ନାଚିବୁ ଯେ ଈଶ୍ୱରଙ୍କର ଗୌରବ ନଥିବ, ନିଜର ଗୌରବ ପାଇଁ ନାଚିଥିବୁ। ଅନେକ ସମୟରେ ଏପରି ଏମାନେ ନାଚିବୁ ଯେ ଈଶ୍ୱରଙ୍କର ଗୌରବ ହେବା ପରିବର୍ତ୍ତେ ଶୟତାନର ଗୌରବ ହୋଇଥାଏ। ମୋର ପ୍ରିୟମାନେ, ପାଉଲ କହିଲେ, ଭୋଜନ କର କି ପାନ କର, ଯାହା କିଛି କର, ଈଶ୍ୱରଙ୍କର ଗୌରବର ନିମନ୍ତେ କର। ଆମେ ଈଶ୍ୱରଙ୍କର ଗୌରବ ପାଇଁ ଆମମାନେ ଚେଷ୍ଟା କରିବା ଦରକାର। ମୁଖ ଗୋଟିଏ ପ୍ରକାର ଉଚ୍ଚାରଣ କରେ, ହୃଦୟ ଗୋଟିଏ ବିଷୟ ଉଚ୍ଚାରଣ କରେ। ସତରେ ଈଶ୍ୱରଙ୍କର ଗୌରବ ପାଇଁ ଆଜି ଆମମାନେ ଚେଷ୍ଟା କରୁଛୁ କି? ଆଜି ଗୌରବର ପଛରେ ଆମମାନେ ସମସ୍ତେ। ଲେଖା ଅଛି ଯେ ତୁମେମାନେ ମନୁଷ୍ୟମାନଙ୍କ ଠାରୁ ଗୌରବ ପାଇବା ପାଇଁ ଚେଷ୍ଟା କରୁଛ, ମାତ୍ର ଏକମାତ୍ର ଈଶ୍ୱରଙ୍କର ଠାରୁ ଯେଉଁ ଗୌରବ ତାହା ପାଇବା ପାଇଁ ଚେଷ୍ଟା କରୁନାହଁ। ମନୁଷ୍ୟର ଗୌରବ ପାଇବା ପାଇଁ ଆମମାନେ ଚେଷ୍ଟା ନ କରୁ, ଈଶ୍ୱରଙ୍କର ଠାରୁ ଗୌରବ ପାଇବା ପାଇଁ ଚେଷ୍ଟା ଆମମାନେ କରିବା ଦରକାର। ପ୍ରିୟମାନେ, ଅନେକ ସମୟରେ ଯେତେବେଳେ କେହି ଆମମାନଙ୍କୁ ନମସ୍କାର ନ ଦିଅନ୍ତି, ଆମେ ରାଗି ଯାଇଥାଉ। କେହି ଯଦି ଆମମାନଙ୍କୁ ଷ୍ଟେଜକୁ ଆହ୍ୱାନ ନ କରନ୍ତି, ସେତେବେଳେ ଆମମାନେ ଦୁଃଖ କରିଥାଉ। ଅନେକ ସମୟରେ କେହି ଯଦି ଆମମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ ଉପଯୁକ୍ତ ଭାବରେ, ସେତେବେଳେ ଆମମାନେ କ୍ରୋଧ କରିଥାଉ। ଆମେ ସବୁବେଳେ ନିଜର ଗୌରବର କଥା ଆମେ ଚିନ୍ତା କରୁଛୁ, କିନ୍ତୁ ଈଶ୍ୱରଙ୍କର ଗୌରବର କଥା ଆମେ ଚିନ୍ତା କରିପାରୁନାହୁଁ। ସତରେ ଆମେ କ'ଣ ଈଶ୍ୱରଙ୍କର ଗୌରବର କଥା ଆମେ ଚିନ୍ତା କରୁଛୁ କି? ତାଙ୍କରି ଗୌରବର ନିମନ୍ତେ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ମୋର ପ୍ରିୟମାନେ, ଅନେକ ସମୟରେ ଆମେ ଗୌରବ ପାଇବା ପାଇଁ ପ୍ରାଣପଣ କରିଥାଉ। ତେବେ କ'ଣ କଲେ ଈଶ୍ୱରଙ୍କର ଗୌରବ ହେବ, ଆମେ ଚିନ୍ତା କରି ଆସୁଅଛୁ। ବର୍ତ୍ତମାନ ସମୟରେ ଆମମାନେ ସପ୍ତମ ବିଷୟ ଚିନ୍ତା କରିବା। ଆମେ ଯେତେବେଳେ ନିଜକୁ ଶୁଦ୍ଧ କରିବା, ସେତେବେଳେ ଈଶ୍ୱରଙ୍କର ଗୌରବ ହେବ। ତା ପୂର୍ବରୁ ଆମମାନେ ଛଅ ଗୋଟି ବିଷୟ ଚିନ୍ତା କରିଛୁ। ତା ହେଉଛି ଈଶ୍ୱରଙ୍କର ବାକ୍ୟର ପ୍ରଚାରକ ପରି ପ୍ରଚାର କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହେବ। ଈଶ୍ୱରଙ୍କର ଶକ୍ତିପ୍ରାପ୍ତ ଲୋକ ପରି ସେବା କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହେବ। ପରସ୍ପରକୁ ଗ୍ରହଣ କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହେବ। ବିଷୟ ଗୋପନ କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହେବ। ଧନ୍ୟବାଦ ଦେବା ଦ୍ୱାରା ଈଶ୍ୱରଙ୍କର ଗୌରବ ହେବ। ଧାର୍ମିକତାର ଯେଉଁ ଫଳ ସେଥିରେ ପରିପୂର୍ଣ୍ଣ ହେବା ଦ୍ୱାରା ଈଶ୍ୱରଙ୍କର ଗୌରବ ହେବ। ଏଥିପୂର୍ବରୁ ଏ ସମସ୍ତ ବିଷୟ ଆମେ ଚିନ୍ତା କରିଛୁ, କିନ୍ତୁ ବର୍ତ୍ତମାନ ସପ୍ତମ ବିଷୟ ଆମେ ଚିନ୍ତା କରିବା, ନିଜକୁ ଶୁଦ୍ଧ କରିବା ଦ୍ୱାରା। ଫିଲିପୀୟ 1 ପର୍ବର 10 ପୁଣି 11 ପଦରେ ଲେଖା ଅଛି, ଯେପରି ତୁମେମାନେ ଉତ୍କୃଷ୍ଟ ବିଷୟ ଗୁଡ଼ିକ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ। ଏଠାରେ ତିନୋଟି ବିଷୟ ଲେଖା ଅଛି। ଈଶ୍ୱରଙ୍କର ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହେବୁ, ପୁଣି ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ହେବୁ, ପୁଣି ଅନିନ୍ଦନୀୟ ହେବୁ। ତେବେ ବର୍ତ୍ତମାନ ସମୟରେ ଆମମାନେ ସପ୍ତମ ବିଷୟ ଚିନ୍ତା କରିବା, ଖ୍ରୀଷ୍ଟଙ୍କର ଦିନରେ ବା ଖ୍ରୀଷ୍ଟଙ୍କର ଆଗମନ ଦିନ ନିମନ୍ତେ ଯଦି ଆମମାନେ ନିଜକୁ ଶୁଦ୍ଧ କରିବା, ତଦ୍ୱାରା ଈଶ୍ୱରଙ୍କର ଗୌରବ ହେବ। ତେବେ ମୋର ପ୍ରିୟମାନେ, ଆଜି ଆମେ ଆମ ଜୀବନକୁ ଯଦି ଦେଖିବା, ସମୀକ୍ଷା କରିବା, ଆମେ କ'ଣ ଶୁଦ୍ଧ ଅଟୁ କି? ଶୁଦ୍ଧ କହିଲେ ପିଓର, ଶୁଦ୍ଧ କହିଲେ ବିଶୁଦ୍ଧ, ଦୋଷହୀନ, ଦୋଷରହିତ। ଏମିତି ଜୀବନଯାପନ ଆମମାନେ କରୁଛୁ କି? ଯାକୁବ 4 ପର୍ବର 8 ପଦରେ ଲେଖା ଅଛି, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମମାନଙ୍କ ହସ୍ତ ଶୁଚି କର, ପୁଣି ହେ ଦ୍ୱିମନାମାନେ, ତୁମମାନଙ୍କର ହୃଦୟ ଶୁଦ୍ଧ କର। ହୃଦୟ ଶୁଦ୍ଧ କର। ଏ ହୃଦୟର ପ୍ରଭୁ ଚାହାନ୍ତି ପ୍ୟୁରିଟି, ଶୁଦ୍ଧ, ବିଶୁଦ୍ଧ। ଆଜି ଆମମାନଙ୍କର ହୃଦୟ ଅଳିଆ ଗଦା ପରି ହେଇଛି, ବିଭିନ୍ନ ପ୍ରକାର ପାପରେ ପରିପୂର୍ଣ୍ଣ ହୋଇଛି। ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା, ପରନିନ୍ଦା, ପରଚର୍ଚ୍ଚା, ବିଭିନ୍ନ ପ୍ରକାର ପାପ ହୃଦୟ ମଧ୍ୟରେ ରହିଛି, ଯାହାକି ବାଇବେଲ ପ୍ରକାଶ କରି ସେ ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ ବୋଲି। ଏମିତି ବିଷୟ ସବୁ ହୃଦୟରେ ଅଛି, ସମୟ ଅନୁସାରେ ତା ପଦାକୁ ବାହାରେ, ପୁଣି ଆମମାନଙ୍କର ଜୀବନକୁ ଅଶୁଚି କରେ, ଅପବିତ୍ର କରିଦିଏ। ଆମେ ହୃଦୟକୁ ଶୁଦ୍ଧ କରୁ। ଯଦି ଆମମାନଙ୍କର ହୃଦୟରେ ପାପ ଅଛି, ଅଧର୍ମ ଅଛି, ନିଜର ପାପ ପାଇଁ, ଅଧର୍ମ ପାଇଁ ଯାହା କିଛି ଜୀବନରେ ଭୁଲ କରିଛୁ, ସେ ସମସ୍ତ ବିଷୟ ନିମନ୍ତେ ଚକ୍ଷୁର ଲୋତକ ଢାଳି ଅନୁତାପର ହୃଦୟ ସହିତ ପ୍ରଭୁଙ୍କର ନିକଟକୁ ଆସି ଆଣ୍ଠୁ ଭାଙ୍ଗି ଯଦି ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ରକ୍ତ ଆମମାନଙ୍କର ନିମନ୍ତେ ଦେଇଛନ୍ତି, ସେଇ ରକ୍ତର ଶକ୍ତି କାର୍ଯ୍ୟ କରିବ, ପୁଣି ଆମମାନଙ୍କର ହୃଦୟକୁ ଶୁଦ୍ଧ କରିବ। ପ୍ରିୟମାନେ, ଜୀବନରେ ସବୁବେଳେ ଆମମାନେ ବାକ୍ୟ ଶୁଣି ଆସୁଛୁ। ପ୍ରଭୁଙ୍କର ଲୋକମାନେ ବାକ୍ୟ ପ୍ରଚାର କରୁଛନ୍ତି। ବାକ୍ୟ ଜଣେ ବ୍ୟକ୍ତିଙ୍କୁ ଶୁଦ୍ଧ କରେ। ଆଜି ଆମମାନେ ଆପଣାକୁ ଶୁଦ୍ଧ ଯଦି କରିବୁ, ତାହେଲେ ଈଶ୍ୱରଙ୍କର ଗୌରବ ହେବ। ପ୍ରେରିତ ପାଉଲ ପ୍ରଭୁଙ୍କର ଉପାସନା କରୁଥିଲେ, ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ, ଶୁଦ୍ଧ ବିବେକରେ କରୁଥିଲେ ବୋଲି ଲେଖା ଅଛି। ମୋର ପ୍ରିୟମାନେ, ମାଥିଉ 5 ପର୍ବର 8 ପଦରେ ଲେଖା ଅଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ସେମାନେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ସମସ୍ତେ ଈଶ୍ୱରଙ୍କର ଦର୍ଶନ ପାଇପାରିବେ ନାହିଁ। ସମସ୍ତେ ଈଶ୍ୱରଙ୍କର ଦର୍ଶନ ପାଇପାରିବେ ନାହିଁ, କିନ୍ତୁ ଯେଉଁମାନେ ଶୁଦ୍ଧ ଚିତ୍ତ ଲୋକମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଅପେକ୍ଷାରେ ଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁଦିନ ଆସିବେ, ମୋର ପ୍ରିୟମାନେ, ଦିନେ ଆମମାନେ ମୁଖାମୁଖି ଦେଖିବା ପାଇଁ ଆମମାନଙ୍କର ଇଚ୍ଛା ପୁଣି ଅପେକ୍ଷା ରହିଛି। ଯେପରି ପାଉଲ କହିଲେ, କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ, ମୋର ପ୍ରିୟମାନେ, ଲେଖା ଅଛି, ସେତେବେଳେ ଆମେ ମୁଖାମୁଖି ହୋଇ ଦେଖିବା। ଯଦି ଆମର ଜୀବନ ଶୁଦ୍ଧ ନଥିବ, ଯାହାଙ୍କ ପାଖରେ କୌଣସି ପାପ ନାହିଁ, ପାପ ନାହିଁ। ଯେ ପବିତ୍ର, ଅତି ପବିତ୍ର, ଯେ କି ଶୁଦ୍ଧ ଅଟନ୍ତି, ତାଙ୍କର ମୁଖ କି ପ୍ରକାର ଭାବରେ ଆମମାନେ ଦର୍ଶନ କରିପାରିବା? ପାପ ଥାଇ ଆମମାନେ ଈଶ୍ୱରଙ୍କର ମୁଖ ଦର୍ଶନ କେବେ ହେଲେ କରିପାରିବା ନାହିଁ। ତେବେ ମୋର ପ୍ରିୟମାନେ, ପ୍ରଭୁଙ୍କର ଆଗମନ ଦିନ ନିମନ୍ତେ ସେ ଅତି ଶୀଘ୍ର ଆସୁଅଛନ୍ତି। ଦିନେ ତାଙ୍କୁ ସାକ୍ଷାତ କରିବାକୁ ପଡ଼ିବ, ତାଙ୍କୁ ଆମମାନେ ଭେଟିବାକୁ ହବ, ମୁଖାମୁଖି ହୋଇ ଆମମାନେ ଦେଖିବାକୁ ହବ। ଯେବେ ଆମେ ଆପଣାକୁ ଶୁଦ୍ଧ କରିବା ନାହିଁ, ପବିତ୍ର କରିବା ନାହିଁ, କେବେ ହେଲେ ଆମମାନେ ଈଶ୍ୱରଙ୍କର ମୁଖ ଦର୍ଶନ କରିପାରିବା ନାହିଁ। ମୋର ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ସେ ଆପଣାକୁ ଦେଲେ। କ'ଣ ପାଇଁ ଆପଣାକୁ ଦେଲେ? କ'ଣ ପାଇଁ ସେ ମୃତ୍ୟୁ ଭୋଗ କଲେ? ଲେଖା ଅଛି ମୋର ପ୍ରିୟମାନେ, ତୀତସ 2 ପର୍ବର 14 ପଦରେ, ସେଇ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ସତ୍କର୍ମରେ ଉଦ୍ଯୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ। କ'ଣ ପାଇଁ ସେ ଆପଣାକୁ ଦେଲେ? କ'ଣ ପାଇଁ ସେ ଶତ୍ରୁମାନଙ୍କ ହାତରେ ନିଜକୁ ସମର୍ପଣ କରିଦେଲେ? କ'ଣ ପାଇଁ ସେ କ୍ରୁଶର ବେଦୀରେ ନିଜର ରକ୍ତ ଢାଳିଲେ, ନିଜର ମାଂସକୁ ଖଣ୍ଡ ଖଣ୍ଡ କଲେ? କାରଣ ଆମେ ଯେପରି ତାଙ୍କର ନିଜର ଲୋକ ହେବୁ, ଆମେ ଯେପରି ଶୁଦ୍ଧ ହେବୁ, ସମସ୍ତ ପ୍ରକାର ଅଧର୍ମରୁ ଆମମାନେ ମୁକ୍ତ ହେବୁ। ପ୍ରଭୁ ଚାହାନ୍ତି ଅଧର୍ମର ଅଧୀନରେ ଆମମାନେ ରହିବୁ ନାହିଁ, ଅଧର୍ମରେ ଆମମାନେ ବନ୍ଧା ଯିବୁ ନାହିଁ। ସମସ୍ତ ପ୍ରକାର ଅଧର୍ମରୁ ଯେପରି ଆମମାନେ ମୁକ୍ତ ହେବୁ, ପୁଣି ନିଜକୁ ଆମମାନେ ଶୁଦ୍ଧ କରିବୁ, ସେଥିପାଇଁ ଯୀଶୁ ଆପଣାକୁ ଦେଲେ, ଆପଣାକୁ ଉତ୍ସର୍ଗ କଲେ, କ୍ରୁଶରେ ନିଜର ଜୀବନକୁ ଦେଲେ ଆମକୁ ଶୁଦ୍ଧ କରିବା ପାଇଁ। ତେବେ ମୋର ପ୍ରିୟମାନେ, ଯଦି ଆମେ ଆପଣାକୁ ଶୁଦ୍ଧ କରୁଛୁ, ତାହେଲେ ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛାକୁ ଆମମାନଙ୍କର ଜୀବନରେ ଆମମାନେ ସଫଳ କରିପାରୁଛୁ। ଯେଉଁ ଧର୍ମ ଶିକ୍ଷା ଗୁଡ଼ାକ ଦିଆଯାଉଛି, ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଆମେ ଯେପରି ଶୁଦ୍ଧ ହେବୁ, ପୁଣି ପ୍ରଭୁଙ୍କର ଆଗମନ ଦିନରେ ପ୍ରଭୁଙ୍କର ସମ୍ମୁଖରେ ଆମମାନେ ଠିଆ ହେବୁ, ପୁଣି ପ୍ରଭୁଙ୍କର ଠାରୁ ଅନୁଗ୍ରହ ପାଇବୁ, ସେଥି ନିମନ୍ତେ। ତେବେ ମୋର ପ୍ରିୟମାନେ, ଆଜି ଆସୁ ଆମ ଜୀବନରେ ଥିବା ସମସ୍ତ ପ୍ରକାର ପାପ ଧର୍ମକୁ ପ୍ରାର୍ଥନା କରି ଆମମାନେ ପରିଷ୍କାର କରି ପକାଅ। ଆମ ଜୀବନ ଗୋଟିଏ ସୁନା ପରି ଜୀବନ। ବାଇବଲ ପ୍ରକାଶ କରେ ଆମମାନଙ୍କର ଈଶ୍ୱର ହେଉଛନ୍ତି ସୁନାରୀ, ଆମେ ହେଉଛୁ ଗୋଟେ ସୁନା ପରି। ଆମର ବିଶ୍ୱାସ ଜୀବନ ହେଉଛି ଗୋଟେ ସୁନା ପରି, ରୂପା ପରି। ଆଉ ସେଥିପାଇଁ ଲେଖା ଅଛି, ରୂପାରୁ ଖାଦ କାଢ଼ି ପକାଅ, ତେବେ ସୁନାରୀ ପାଇଁ ଏକ ପାତ୍ର ବାହାର ହେବ। ଈଶ୍ୱର ହେଉଛନ୍ତି ସୁନାରୀ। ସେ ରୂପାକୁ ପିଟନ୍ତି, ସୁନାକୁ ପିଟନ୍ତି। ମୋର ପ୍ରିୟମାନେ, ଯଦି ଆମମାନେ ଶୁଦ୍ଧ ହେବା ପାଇଁ ଚାହୁଁ, ବିଶୁଦ୍ଧ ହେବା ପାଇଁ ଚାହୁଁ, ଦୁଃଖ ରୂପ ଅଗ୍ନିରେ ଆମମାନଙ୍କୁ ପଡ଼ିବାକୁ ହବ, ପରୀକ୍ଷା ରୂପକ ଅଗ୍ନିରେ ଆମମାନଙ୍କୁ ପଡ଼ିବାକୁ ହବ, ଦୁଃଖ ରୂପ ଉମ୍ଭାଇରେ ଆମମାନଙ୍କୁ ପଡ଼ିବାକୁ ହବ। ଏଣୁ ଯେତେବେଳେ ଆମମାନଙ୍କର ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ନିନ୍ଦା ଆସେ, ତାଡ଼ନା ଆସେ, ଅଭାବ ଆସେ, ସମସ୍ୟା ଆସେ, ଆମେ ଜାଣିବାକୁ ହବ ଯେ ପ୍ରଭୁ ଆମମାନଙ୍କୁ ଶୁଦ୍ଧ କରୁଅଛନ୍ତି। ଯଦି ଆମମାନଙ୍କର ଜୀବନରେ ଆମମାନେ ଦୁଃଖ ଭୋଗ କରୁଛୁ, ମନେ ରଖନ୍ତୁ ଯେ ଆମମାନେ ଶୁଦ୍ଧ ହେଉଛୁ। ପ୍ରଭୁ ଆମମାନଙ୍କୁ ଶୁଦ୍ଧ କରୁଛନ୍ତି, ବିଶୁଦ୍ଧ କରୁଛନ୍ତି। ମୋର ପ୍ରିୟମାନେ, ଆଜି ଆମମାନଙ୍କର ସୁନା ପରି ଜୀବନରେ ରାମି ରହିଛି, ରୂପା ପରି ଜୀବନରେ ଖାଦ ଲାଗିଛି। ଯେଉଁ ପର୍ଯ୍ୟନ୍ତ ରାମି ଯିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଖାଦ ବାହାର କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଆମମାନେ ନିଜକୁ ଶୁଦ୍ଧ ଆମମାନେ କରିପାରିବୁ ନାହିଁ। ତେବେ ମୋର ପ୍ରିୟମାନେ, ଆଜି ଆସୁ ଆମେ ଶୁଦ୍ଧ ବିବେକରେ, ଶୁଦ୍ଧ ମନରେ, ଶୁଦ୍ଧ ହୃଦୟରେ ପ୍ରଭୁଙ୍କର ଆଗମନ ଦିନର ଅପେକ୍ଷା ମାନେ କରୁ। ଆମେ ନିଜକୁ ଶୁଦ୍ଧ କରିବା ପାଇଁ କିଛି କାର୍ଯ୍ୟ ଆମମାନଙ୍କୁ କରିବାକୁ ହେବ। ପ୍ରତିଦିନ ଆମମାନଙ୍କୁ ବାଇବଲ ଷ୍ଟଡି କରିବାକୁ ହେବ। ଆମେ ଈଶ୍ୱରଙ୍କୁ ପ୍ରେମ କରିବାକୁ ହେବ। ପ୍ରାର୍ଥନାରେ ଜୀବନଯାପନ କରିବାକୁ ହେବ। ପୁଣି ତାଙ୍କରି ବାଧ୍ୟ ହେବା ନିମନ୍ତେ ପ୍ରାକ୍ଟିସ୍ କରିବାକୁ ହେବ। ମୋର ପ୍ରିୟମାନେ, ଆମେ ନିଜକୁ ଈଶ୍ୱରଙ୍କର ନିକଟରେ ସମର୍ପଣ କରିବାକୁ ହେବ। ଏ ସମସ୍ତ କାର୍ଯ୍ୟ କରିବା ଦ୍ୱାରା ଆସ୍ତେ ଆସ୍ତେ ଆମମାନଙ୍କର ଜୀବନ ଶୁଦ୍ଧ ହେଇଯିବ। ମୋର ପ୍ରିୟମାନେ, ଆଜି ଆସୁ ଆମମାନଙ୍କର ମନରେ ଥିବା ପାପର ଚିନ୍ତା, ଆମମାନଙ୍କର ହୃଦୟରେ ଥିବା ମନ୍ଦ କଳ୍ପନା, ଏ ସମସ୍ତ ବିଷୟ ଦୂର ହେଇଯା। ଆମ ହୃଦୟ ଶୁଦ୍ଧ ହେଉ। ଆମର ନିଜର ଶରୀରକୁ ଆମମାନେ କଣ୍ଟ୍ରୋଲ କରିପାରୁନାହୁଁ। ଆମର ଚକ୍ଷୁକୁ, ଆମମାନଙ୍କର ମୁଖକୁ, ଆମମାନଙ୍କର କର୍ଣ୍ଣକୁ ଆମେ କଣ୍ଟ୍ରୋଲ କରିପାରୁନାହୁଁ, ଯାହାରି ଫଳରେ ଆମର ଚକ୍ଷୁ ଦ୍ୱାରା ପାପ ଆସି ପ୍ରବେଶ କରୁଛି, ଆମର କର୍ଣ୍ଣ ଦେଇ ପାପ ପ୍ରବେଶ କରୁଛି, ମୁଖ ଦେଇ ପାପ ପ୍ରବେଶ କରୁଛି, ଆମର କାର୍ଯ୍ୟ ଦ୍ୱାରା ପାପ ପ୍ରବେଶ କରୁଛି, ଆମମାନଙ୍କୁ ସମ୍ପୂର୍ଣ୍ଣ କଳଙ୍କିତ କରୁଛି। ତେବେ ମୋର ପ୍ରିୟମାନେ, ଯୀଶୁ ଆମମାନଙ୍କ ପାଇଁ ନିଜର ରକ୍ତ ଦେଇଛନ୍ତି, ନିଜର ମାଂସ ଦେଇଛନ୍ତି। ଆମେ ଯେପରି ତାଙ୍କର ରକ୍ତ ଦ୍ୱାରା, ତାଙ୍କର ମୃତ୍ୟୁର ଶକ୍ତି ଦ୍ୱାରା ଆପଣାକୁ ଶୁଦ୍ଧ କରୁ। ଯିରିମିୟ 13 ପର୍ବର 16 ପଦରେ ଲେଖା ଅଛି, ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଅନ୍ଧକାର ଉପସ୍ଥିତ କରିବା ପୂର୍ବେ ଓ ଅନ୍ଧକାରମୟ ପର୍ବତରେ ତୁମମାନଙ୍କ ଚରଣ ଝୁଣ୍ଟିବା ପୂର୍ବେ, ପୁଣି ତୁମେମାନେ ଆଲୁଅର ଅପେକ୍ଷା କରୁ କରୁ ସେ ତାହା ମୃତ୍ୟୁ ଛାୟାରେ ଓ ଘୋର ଅନ୍ଧକାରରେ ପରିଣତ କରିବା ପୂର୍ବେ ତୁମେମାନେ ତାହାଙ୍କୁ ଗୌରବ ଦିଅ। ମୋର ପ୍ରିୟମାନେ, ଏ ପ୍ରକାର ସମୟ ଆସୁଛି। ଲେଖା ଅଛି, ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଅନ୍ଧକାର ଉପସ୍ଥିତ କରିବା ପୂର୍ବେ। ଅନ୍ଧକାର ଉପସ୍ଥିତ ହେବାକୁ ଯାଉଛି, ଯେଉଁ ଅନ୍ଧକାରରେ କି ଦିନେ ଇସ୍ରାଏଲ ଲୋକମାନେ ଆପଣା ଆପଣା ସ୍ଥାନରୁ ଉଠି ପାରିଲେ ନାହିଁ। ଏପରି ଗୋଟେ ରାତ୍ରି ଆସୁଛି, ଯେଉଁ ସମୟରେ କି କେହି କୌଣସି କାର୍ଯ୍ୟ କରିପାରିବ ନାହିଁ। ଏଣୁ ଏ ପ୍ରକାର ଗୋଟେ ରାତ୍ରି, ଏ ପ୍ରକାର ଗୋଟେ ଅନ୍ଧକାର ଆସୁଛି। ସେ ସମସ୍ତ ଆସିବା ପୂର୍ବେ, ପୁଣି ଲେଖା ଅଛି, ତୁମମାନଙ୍କର ଚରଣ ଝୁଣ୍ଟିବା ପୂର୍ବେ। ଯଦି ଆମମାନଙ୍କର ଚରଣ ଝୁଣ୍ଟିବ, ତାହେଲେ ନିଶ୍ଚୟ ଆମମାନେ ଆଘାତ ପ୍ରାପ୍ତ ହେବୁ। ଯଦି ଆମମାନେ କୌଣସି ବିଷୟରେ ଝୁଣ୍ଟିବୁ, କାରଣ ଲେଖା ଅଛି, କେହି ଯେବେ ଝୁଣ୍ଟି ନ ପଡ଼େ ତେବେ ସେ ସିଦ୍ଧ ପୁରୁଷ। ଏଣୁ ଝୁଣ୍ଟିବା ପୂର୍ବରୁ, ପତିତ ହେବା ପୂର୍ବରୁ, ପୁଣି ଲେଖା ଅଛି, ଆଲୁଅର ଅପେକ୍ଷା କରୁ କରୁ ସେ ତାହା ମୃତ୍ୟୁ ଛାୟା ଓ ଘୋର ଅନ୍ଧକାରରେ ପରିଣତ କରିବା ପୂର୍ବେ ତୁମେମାନେ ତାହାଙ୍କୁ ଗୌରବ ଦିଅ। ତେବେ ଆମମାନେ ତାହାଙ୍କୁ ଗୌରବ ଦେବୁ, କେବଳ ମୁଖରେ ଉଚ୍ଚାରଣ କରିବୁ ନାହିଁ, କିନ୍ତୁ କାର୍ଯ୍ୟ ଦ୍ୱାରା ତାଙ୍କୁ ଗୌରବ ଦେବୁ। ତେବେ କ'ଣ କଲେ ତାଙ୍କର ଗୌରବ ହେବ? ସପ୍ତମ ବିଷୟ, ଆପଣାକୁ ଶୁଦ୍ଧ କରିବା ଦ୍ୱାରା, ବିଶୁଦ୍ଧ କରିବା ଦ୍ୱାରା, ପାପ ଅଧର୍ମରୁ ମୁକ୍ତ ହୋଇ ପବିତ୍ର ଜୀବନ କାଟିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହୁଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।